ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟର୍ସ। ତ ପିଲାମାନେ ଦେଖିବା, ଆମେ SSC ଜିଡିର ସବୁ ସିଫ୍ଟ ୱାଇଜ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିଲେ। ତ ଆଜି ମଧ୍ୟ ପ୍ରଥମ ଦିନର ଥାର୍ଡ଼ ସିଫ୍ଟକୁ ଆମେ ଡିସ୍କସନ୍ କରିବା। ରିଜନିଂର କ୍ୱେଶ୍ଚିନ୍ ସବୁ କେମିତି କ'ଣ ତାକୁ ସଲ୍ଭ କରିବା, ଇଜି ୱେରେ ତାକୁ ସଲ୍ଭ କରିବା, କେମିତି କ୍ୱେଶ୍ଚିନ୍ ଆସିଥିଲା ଆଉ ଏଇ ବର୍ଷ ପାଇଁ ପ୍ରିପେୟାର। ଦେଖ, ବହୁତ ଜଲ୍ଦି ଜିଡିର ଏକ୍ଜାମ୍ ଅଲରେଡ଼ି ଆସି ସାରିଲାଣି ଆମର, ହେଲା କି? ନୋଟିଫିକେସନ୍ ଆସିଗଲାଣି। ତ ଜିଡିର ଏକ୍ଜାମ୍ ଆସିବାକୁ ଆସୁଛି, ତ ସମସ୍ତେ ରେଡ଼ି ହେଇଯାଅ ପିଲାମାନେ, ହେଲା। କ୍ୱେଶ୍ଚିନ୍କୁ ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଅଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି କହିଲେ ଏଇଥିରେ, which two numbers should be interchanged to make the given equation correct? ଏଇ ଦୁଇଟା ଭିତରୁ ଯଦି କହିବି କେଉଁ କେଉଁ ନମ୍ବର, ଏଠି କ'ଣ କହିଲା ଦେଖ, ଦୁଇଟା ନମ୍ବରକୁ ଆମେ ଚେଞ୍ଜ କରିବା, ତାକୁ ଇଣ୍ଟରଚେଞ୍ଜ କରିବା ତାଙ୍କ ଭିତରେ, ଯେଉଁଟାକି ଆମର ଏଇ ଇକ୍ୱେସନଟା କରେକ୍ଟ ହେବ ବୋଲି କହୁଛି। ତ ଦେଖ, ଦିଆହେଇଛି ଇକ୍ୱେସନ୍, ପ୍ରଥମେ ଦିଆହେଇଛି 8 plus 7 multiply 5 divided 14 minus 3 equal to 6 ଦିଆହେଇଛି, ଠିକ୍ ଅଛି। ତ ପ୍ରଥମେ ଦେଖ, ଯଦି ଆମେ ଅପସନ୍ ୱାଇଜ୍ ନେବା, ଅପସନ୍ରେ କାହା କାହାକୁ ଚେଞ୍ଜ କରିବା ଦିଆହେଇଛି 8 ଆଣ୍ଡ 5। ତ ଆମେ କହିବା 8 ଆଣ୍ଡ 5କୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତ ମୋତେ କୁହ 8 ଜାଗାରେ ଆସିଯିବ 5 ପ୍ଲସ୍ 7 ମଲ୍ଟିପ୍ଲାଏ ଏଇଠି ଆସିବ 8, ତାପରେ ଡିଭାଇଡେଡ଼ ଆସିବ, ତାପରେ ଆସିଗଲା 14 ମାଇନସ୍, ତାପରେ ଆସିବ ଏଇଠି ଆମର 3 ଇକ୍ୱାଲ୍ ଟୁ କେତେ ହେବ ଆମେ ଦେଖିବା, ଠିକ୍ ଅଛି। ଇଏ ଆସିଲା ଆମର ଇକ୍ୱେସନ୍। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ କହିବା 5 plus 7 multiply 8 by ଯଦି କହିବି ଏଠି ହରଣ 14 ଅଛି, ତ ଡିଭାଇଡେଡ଼ ବାଇ 14 ଲେଖିପାରିବି, ଠିକ୍ ଅଛି, ମାଇନସ୍ 3 ଆସିବ। ତ ମୁଁ ଦେଖ, 7ରେ କାଟିଲେ 7 ଏକ 7, 7 ଗୁଣ 2 ଯେ 14, 2ରେ କାଟିଲେ 2 ଗୁଣନ 2, 2 ଆମର ଆସିବ 2 ଚଉ 8, 2 ଆସିଗଲା 4, 4 ଗୁଣନ 1 ଯେ 1। ତ ଆମେ କହିବା 5 ପ୍ଲସ୍ ଇଏ ଆସିଗଲା 4 1 4, ମାଇନସ୍ ଅଛି କେତେ 3, ମାଇନସ୍ ଅଛି 3। ତ ଏମାନଙ୍କର 5ରେ 4 ମିଶିଲେ 9, 9ରୁ 3 ଗଲେ କେତେ ଆସିଲା 6। ତ ଆମର ଆନ୍ସର୍ରେ ଦିଆହେଇଛି କି 6, ତ ଆନ୍ସର୍ରେ 6 ହିଁ ଅଛି। ତ ଆମେ କହିବା କେଉଁ କେଉଁ ନମ୍ବରକୁ ଆମେ ଚେଞ୍ଜ କରିଥିଲେ ନା, ନମ୍ବର ଯଦି କହିବି ଅପସନ୍ 1ରେ ଅଛି 8 ଆଣ୍ଡ 5, ଏଇ ଦୁଇଟାକୁ ଆମେ ଚେଞ୍ଜ କରେଇଥିଲେ, ଇଣ୍ଟରଚେଞ୍ଜ କରେଇଥିଲେ, ତାହେଲେ ଆମର ଇକ୍ୱେସନଟା କରେକ୍ଟ ହେଉଛି। ତ ଆମେ କହିବା ଅପସନ୍ 1 ହିଁ ଅଛି ଆମର କରେକ୍ଟ ବୋଲି କହିପାରିବା। ଯଦି ଅପସନ୍ 1 ନ ହେଉଛି ପିଲାମାନେ, ତାହେଲେ ଅପସନ୍ 2କୁ ଦେଖିବ, ଟ୍ରାଏ କରିବ। ଅପସନ୍ 2 ନହେଲା 3 ହେବ, 3 ହେଲେ 4, ଯେଉଁଟା ହେଲେ ଗୋଟେ ଆନ୍ସର୍ ଥିବ, କରେକ୍ଟ ଆନ୍ସର୍ ସିଏ ଦେଇଥିବ ଡେଫିନେଟଲି। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ କହୁଛି ଦେଖ, number second number 2 question କହିଲା, select the option that is related to the fifth word in the same way as the fourth word is related to the third word and second word is related to the first word. ଏଠି କ'ଣ କହିଲେ ଦେଖ, ପ୍ରଥମ ଦୁଇଟା ୱାର୍ଡ଼ ଯେମିତି ରିଲେଟେଡ୍ ଅଛନ୍ତି, ସେକେଣ୍ଡ ଦୁଇଟା ଆମର ଯଦି କହିବି ଯେମିତି ରିଲେଟେଡ୍ ଅଛନ୍ତି, ଠିକ୍ ସେଇଭଳିଆ 5 ଆଉ 6 ନମ୍ବର ରିଲେଟେଡ୍ ଥିବା କଥା ବୋଲି କହୁଛି। 5 ଆଉ 6 ନମ୍ବର ରିଲେଟେଡ୍ ଥିବା କଥା ବୋଲି କହୁଛି। ତ ଆମେ କହିବା ଦେଖ କ୍ୟାବେଜ୍, ଠିକ୍ ଅଛି, କୋବି ଯେଉଁଟା ଆମର କହିବା, ଇଏ ଆସିଲା ଆମର ଭେଜିଟେବଲ୍ ଯାଉଛି, କଷ୍ଟର୍ଡ଼ ଆସିଗଲା ଆମର ଡେଜର୍ଟରେ ଯାଉଛି, ଠିକ୍ ଅଛି। ତ ଆମେ କହିବା ପିଚ୍। ପିଚ୍ ମାନେ କ'ଣ ପିଲାମାନେ ଦେଖ, ପିଚ୍ ହେଉଛି ଗୋଟେ ଫଳ, ତାହେଲେ କି ନାହିଁ? ପିଚ୍ ଗୋଟେ ହେଉଛି କ'ଣ ସମସ୍ତେ ଜାଣିଥିବେ। ପିଚ୍ ମାନେ ଆମେ ଶୁଣିଛେ କି PITCH, ଇଏ ହେଲା ଆମର ଯଦି କହିବି ପିଚ୍ ମାନେ କ୍ରିକେଟ ଗ୍ରାଉଣ୍ଡ ଯେଉଁଟା ଆମର ୟୁଜ୍ ହେଇଥାଏ, ପିଚ୍ ଯେଉଁଟା ଆମେ କହିଥାଉ, ହେଲା କି ନାହିଁ, ସେ ହେଉଛି PITCH, ଇଏ ଅଛି ଆମର PEACH। ତ ଇଏ ମାନେ କ'ଣ, ଇଏ ଯିବ ଆମର ଗୋଟେ ଫ୍ରୁଟ୍, ଫ୍ରୁଟ୍ ମାନେ ଫଳ। ତ ଆମେ କହିପାରିବା କି ଦେଖ ପିଚ୍ର ଫଳ କେମିତି ଥିବ, ଦେଖିପାରୁଥିବ ଏଇଠି ଲେଖା ହେଇଛି ଆମର ପିଚ୍, ପିଚ୍ ଆଣ୍ଡ ମିଲ୍କ ଲେଖା ହେଇଛି। ତ ଆମେ କହିବା ଇଏ ଗୋଟେ ଫଳ, ହେଲା କି ନାହିଁ? ତାପରେ ଦେଖିବା ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ପିଚ୍ଟା ଗୋଟେ ହେଉଛି ଆମର ଫ୍ରୁଟ୍ ହେଇଯିବ, ତ ଇଏ ରାଇଟ୍ ଆନ୍ସର୍ ଆସିବ ଫ୍ରୁଟ୍। ତ ସବୁବେଳେ କହୁଛି ଦେଖ, ଯେତେବେଳେ ଆମେ କହିବା ଛୋଟ ଛୋଟ ଜିନିଷ ସବୁ ଜାଣିବା ନିହାତି ଦରକାର। ଯଦି ଫଳର ନାଁ ଜାଣିନଥିବ ତାହେଲେ ଆନ୍ସର୍ ଭୁଲିଯିବ। ନେକ୍ସଟ ଦେଖିବା, in a certain code language AL LIS ଲେଖା ହେଇଛି, LALLIES ଲେଖା ହେଇଛି ଆମର, ALLIES, ତାକୁ କୋଡ୍ କରିକି ଲେଖା ହେଇଛି ଆମର କେତେ REHLKA ଲେଖା ହେଇଛି, ଠିକ୍ ଅଛି, ଏ ଲେଖା ହେଇଛି, ଏତିକି ଲେଖା ହେଇଗଲା। What is the code for ballet? ଆମର ଲେଖା ହେଇଛି BALLET, ଏତିକି ଲେଖା ହେଇଛି। ୟାର କୋଡ୍ କ'ଣ ହେବ ବୋଲି ଆମକୁ ପଚାରିଛି। ତ ମୋତେ ଯଦି କହିବି, ପ୍ରଥମେ ତ ଦେଖିବା ଏଇ ଦୁଇଟା ରିଲେସନ୍ ଦେଖିବା, ଏମାନଙ୍କର କୋଡ୍ କେମିତି ହେଇଛି। ତ କୁହ, ଯଦି କହିବି ଏ ଅଛି ପ୍ରଥମରେ, ତ ମୋତେ କୁହ ଏ ଆସିଗଲା ଆମର ଲାଷ୍ଟ ଦିଆହେଇଛି କି ଏ ପାଇଁ ଲେଖା ହେଇଛି ଏ ଯେଉଁଟାକି ଲାଷ୍ଟ। ତ ମୋତେ କୁହ ବି ପାଇଁ ଲେଖା ହେଇଥିବ କି ଲାଷ୍ଟ ବି ଲେଖା ହେଇଥିବ, ଏଇଠି ଆସିଗଲା ବି। ତାପରେ ଏଲ୍ରୁ ଯଦି କହିବି କେ, ଦେଖ ଇଏ ଆସିଲା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ, ଏଇଠି ପୁଣି ଆସିବ ଏଣ୍ଡରୁ ନେଇକି ଷ୍ଟାର୍ଟିଂ ଯାଏଁ, ତାକୁ ରିଭର୍ସ ଅର୍ଡ଼ର କରିକି ଲେଖିଛି, ହେଲା କି ନାହିଁ? ଲାଷ୍ଟରୁ ଫାଷ୍ଟ ଏମିତି କରିକି ଲେଖା ହେଇଛି। ଏଲ୍ ରୁ କେ ଏଠି କେତେ -1 ହେଲା। ତ ମୋତେ କୁହ ଏ ରୁ ଯଦି କହିବି -1 ହେଇଥିବ, ତ ଏ ରୁ ଯଦି ପଛକୁ ଗୋଟେ ଯିବା କିଏ ଆସିଥାଏ ଆମର ଜେଡ୍ ଆସିବ, -1 କଲେ ଜେଡ୍ ଆସିଗଲା। ମୋତେ କୁହ ବି ପରେ ଜେଡ୍ କେଉଁ କେଉଁ ଅପସନ୍ ଦେଖାଯାଉଛି? ଏଇଠି ଗୋଟେ ବି ଜେଡ୍ ଅଛି, ଏଇଠି ବି ଜେଡ୍ ଅଛି, ଏଇ ଦୁଇଟା ନାହିଁ, ତ ଅପସନ୍ 3 ଆଉ 4 କଟିଯିବ, ଏଲିମିନେଟ୍ ହେଇଗଲା। ତାପରେ ଦେଖିବା ଏଲ୍ ଆସିଗଲା, ଏଲ୍ ପାଇଁ ଏଲ୍ ହିଁ ଲେଖା ହେଇଛି, ତ ମୋତେ କୁହ ଏଇଠି ଏଲ୍ ପାଇଁ ମଧ୍ୟ ଏଠି ଏଲ୍ ଲେଖା ହେଇଥିବ, ଠିକ୍ ଅଛି। ତାପରେ ଆଇରୁ ଦେଖ -1 ହେଇଗଲା, ତ ମୋତେ କୁହ ଏଇଠି ଯଦି କହିବି ଏଲ୍ରୁ -1 ହେଇଥିବ ତ କିଏ ଆସିବ? ଏଠି ଆସିଗଲା କେ। ତ KLZB, KLZB ଏଥିରେ ମଧ୍ୟ ଅଛି, ଏଥିରେ ବି ଅଛି। ଆଉ ଦୁଇଟା ହିଁ ଦେଖିବା ଯେଉଁଟାକି ଫାଇନାଲ୍ ଥିବ। ମୋତେ କୁହ ଏଠି ଯଦି କହିବି ଇ ପାଇଁ ଲେଖା ହେଇଛି, କ'ଣ ଲେଖା ହେଇଛି? ଇ ପାଇଁ ଆସିଗଲା ଇ ଲେଖା ହେଇଛି, ତ ମୋତେ କୁହ ଇଏ ଇ ହିଁ ଥିବ, ଠିକ୍ ଅଛି, ଇ ଆସିଗଲା।
ଲାଷ୍ଟରେ ଟିରୁ କ'ଣ ଏସ୍ରୁ -1 ହେଇଛି, ତ ଏଠି ମଧ୍ୟ ସିଏ -1 ହେଇଥିବ। ତ ଗୋଟେ ପରେ ଗୋଟେ ଦେଖ, ଗୋଟେ ସେ ଯଦି ଆମର କନଷ୍ଟାଣ୍ଟ ଗୋଟେ ରଖାହେଇଛି, ସେକେଣ୍ଡ ଆଲଫାବେଟ୍କୁ ସିଏ କ'ଣ କରିଛି? -1 କରାହେଇଛି। ତ ଏଠି ଯଦି -1 କରିବି, ଟିରୁ -1 କଲେ ଏସ୍, ତ SEKL କେଉଁ ଅପସନ୍ରେ ଅଛି? ଅପସନ୍ ୱାନ୍ରେ ଅଛି। ତ ଅପସନ୍ ୱାନ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, ଗୋଟେ ପରେ ଗୋଟେ, ପ୍ରଥମଟା ଯଦି କହିବି ଇଏ ଯେମିତି ଅଛି ସେମିତି ହିଁ ଏଜ୍ it is ତା ଭଳିଆ ଲେଖା ହେଇଛି। ସେକେଣ୍ଡରେ ସିଏ -1, ଥାର୍ଡ଼କୁ ସେମିତି ଲେଖା ହେଲା। ଯେତେ ବି କହିବି ଏଠି ଅଡ୍ ପ୍ଲେସ୍ ଭ୍ୟାଲ୍ୟୁ ହେଲା କି ନାହିଁ? ଯେତେ ବି ଅଡ୍ ଅଛି ଦେଖ, ଏକ ନମ୍ବର ତାକୁ ଆମର ଯେମିତି ସେମିତି ରଖିଲା, ଯିଏ ଇଭେନ୍ ଅଛି ତାକୁ -1 କରାହେଇଛି। ପୁଣି ଥାର୍ଡ଼ ଆସିଗଲା, ତ ସିଏ ପୁଣି ଯେମିତିକୁ ସେମିତି ରହିଲା। ନେକ୍ସଟ ଦେଖିବା number 4। In the following question, select the missing number from the given series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ଲେଖା ହେଇଛି କେତେ ଆମର? ଲେଖା ହେଇଛି ଆମର 14, ତାପରେ ଆସିଗଲା 6, ତାପରେ ଆସିଗଲା 5, ତାପରେ ଆସିଗଲା 6.5, ତାପରେ ଆସିଲା ଆମର 12। ଏଇଠି କେମିତି ଆମେ ତାଙ୍କୁ ଡିଫରେନ୍ସ, ତାଙ୍କର ନେକ୍ସଟ ଯେଉଁ ଅଛି ପ୍ୟାଟର୍ନରେ ସିଏ କିଏ ଆସିବ, ଆମେ କେମିତି ଫାଇଣ୍ଡ କରିବା? ଦେଖ, କେମିତି କରିବା। ଯଦି ଆମେ କହିବା ଏଠି କେଉଁ ପ୍ରକାର ପ୍ୟାଟର୍ନ ଡିଫରେନ୍ସ ଯଦି ଆମେ କହିବା, ଡିଫରେନ୍ସ ଦେଖିଦିଅ, ଏଠି ଆମର 8 6 14, ମାଇନସ୍ 8 ହେଇଛି। ଏଇଠି ଆସିଗଲା -1। ଏଇଠି ଆସିବ କେତେ ଆମର ଲେଖା ହେଇଛି ଆମର ଦେଖ, 1.5ର ଆମର ପ୍ଲସ୍ ହେଇଛି। ଏଇଠି କେତେ ପଡ଼ିଛି ଆମର ଯଦି କହିବି 5.5 ଏତିକି ହେଇଛି। ତ ଦେଖ, କୌଣସି ବି ଡିଫରେନ୍ସ ସମାନ ଅଛି କି? ତ ଆମେ କହିପାରିବା କି ନେକ୍ସଟ ଆମର ଯେଉଁ ଡିଫରେନ୍ସ ଥିବ ସେ କେତେରେ ଥିବ? କହିପାରିବା ନାହିଁ। ତ ଆମେ ତାଙ୍କୁ କେମିତି ବାହାର କରାଯିବ? ଦେଖ, ୟାଙ୍କୁ ଯଦି କହିବି ୟାର ପ୍ୟାଟର୍ନ ଅଛି ବହୁତ ବଢ଼ିଆ। ଯଦି ଆମେ କହିବା 14 ମଲ୍ଟିପ୍ଲାଏ 0.5, ଠିକ୍ ଅଛି, 0.5 ସାଙ୍ଗରେ ମଲ୍ଟିପ୍ଲାଏ କରାହେବ। ତାପରେ କ'ଣ ଅଛି? -1 ଅଛି, -1 କରାହେବ, -1। ତ ଆମେ କହିବା ଦେଖ, 14 ଗୁଣନ 5, 5 ତ ନୁହେଁ, 0.5 ଲେଖା ହେଇଛି। ତ 14 ପଞ୍ଚା 70, ତ ଇଏ ଆସିବ 7 ମାଇନସ୍ 1। ତ 7ରୁ 1 ଗଲେ କେତେ ଆସିବ? 6, ଯେଉଁଟାକି ସେକେଣ୍ଡରେ 6 ଦିଆହେଇଛି। କ୍ଲିଅର? ତ 14 ସାଙ୍ଗରେ କେତେ ମଲ୍ଟିପ୍ଲାଏ ହେଇଥିଲା? 0.5। ଏତିକି କ୍ଲିଅର? ତାପରେ ଯଦି କହିବି ନେକ୍ସଟ କେତେ ଆସିଲା? 6। ତ ଆମେ କହିବା 6 ମଲ୍ଟିପ୍ଲାଏ ଏଠି 0.5, ତାପରେ ପୁଣି ଆଉ ଗୋଟେ 0.5 ଏଡ଼୍ ହେଇକି ଆସିବ। ଏଠି କେତେ? 1, 1 ମଲ୍ଟିପ୍ଲାଏ, ତ 1 ମଲ୍ଟିପ୍ଲାଏ, ତାପରେ ପୁଣି -1, -1ରେ ସବୁଠି ଇଏ -1 ହେଉଥିବ। ତ 6 ଗୁଣନ 1 ଯେ 6, ତ ଆମେ କହିବା 6 ମାଇନସ୍ 1 କଲେ ଆସିବ କେତେ? 5, ଯେଉଁଟାକି ଏଠି ମଧ୍ୟ 5 ଦିଆହେଇଛି। କ୍ଲିଅର? ତାପରେ କହିବା 5 ମଲ୍ଟିପ୍ଲାଏ 1.5। ଦେଖ, 0.5 ସବୁବେଳେ ଇନକ୍ରିଜ୍ ହେଉଛି, ତ 0.5 ମାଇନସ୍ 1, ତ ଇଏ କେତେ ଆସିବ? ଯଦି ଆମେ କହିବା 6, ସରି, 5 କେ 5 ଆଉ 5 ପଞ୍ଚା 25, ତ ଇଏ ଆସିବ ଆମର କେତେ? 7.5। 7.5 ମାଇନସ୍ 1 କଲେ କେତେ ଆସିବ? ଇଏ ଆମର 6.5 ଅଛି, ଯେଉଁଟାକି ଦିଆହେଇଛି ଏଥିରେ ଦେଖ 6.5। କ୍ଲିଅର ଅଛି? ତାପରେ ସେଇଟା ପୁଣି ମଲ୍ଟିପ୍ଲାଏ କରିବା, 6.5 ମଲ୍ଟିପ୍ଲାଏ କେତେ ଆସିବ? ଇଏ ଆସିଲା ଆମର ଏଠି 1.5 ମଲ୍ଟିପ୍ଲାଏ ଏଠି ଆମର 2। ତ ଏବେ କୁହ, 6 ଗୁଣ 2 ଯେ ଆସିଗଲା 12, 5 ଗୁଣ 2 ଯେ 10, ତ ଇଏ ଆସିଲା ଆମର କେତେ? 14। 14ରୁ ଯଦି କହିବି ଆମର, ହଁ, 6 ଜଣ 12 ଆଉ 5 ଜଣ 10, ସରି, 13 ଆସିବ। ଇଏ ଆସିଲା ଆମର 13 ଆଉ ମାଇନସ୍ 1 ଯଦି କହିବା, 13ରୁ 1 ଗଲେ କେତେ ଆସିଲା ଆମର? 12, ଯେଉଁଟାକି ଏଥିରେ ଆମର ଦିଆହେଇଛି 12। ଦେଖିଦିଅ, 6 ଗୁଣନ 2 କେତେ ଆସିଥାଏ? 12। 5 ଗୁଣନ 2 କେତେ? 10। ତ ଶୂନକୁ ଛାଡ଼ିଦିଅ, 10ର ଗୋଟେ ଅଛି ଆମର 1, ତ 12ରେ 1 ମିଶିଲେ 13। 13ରୁ 1 ଗଲେ କେତେ ଆମର ହେଇଗଲା? 12, 12 ଅଛି, ଯେଉଁଟାକି ଏଥିରେ ମଧ୍ୟ ଦିଆହେଇଛି। ତ ନେକ୍ସଟ ଯେଉଁ ମଲ୍ଟିପ୍ଲାଏଟା ହେଇଥିବ ସେଇଟା କେତେ ମଲ୍ଟିପ୍ଲାଏ ହେଇଥିବ? ଆମେ କହିବା ଯଦି 12 ମଲ୍ଟିପ୍ଲାଏ ଏଠି କେତେ ହେଇଥିଲା? 2, ତ ସେଠି ଥିବ କେତେ? 2.5, 2.5। ଠିକ୍ ଅଛି। ତ ଆମେ କହିପାରିବା 12 ଗୁଣ 2 ଆସିଲା 24, 12 ପଞ୍ଚା 60, ତ ଆମେ କହିପାରିବା ପ୍ଲସ୍ 6, ତ ଇଏ ଟୋଟାଲ୍ ଆସିବ 30। ମାଇନସ୍ କେତେ ହେଉଥିଲା? ଦେଖ, ସବୁଥିରେ -1 ହେଉଛି, ତ ଆମେ କହିବା -1। ତ -1 କଲେ କେତେ ଆସିବ? 29। ତ ରାଇଟ୍ ଆନ୍ସର୍ କେତେ ଥିବ? 29। ତ ଦେଖିଦିଅ ଲେଭେଲ୍ କେଉଁ ହିସାବରେ ଆସୁଛି, ହେଲା କି? ସିରିଜ୍ର କୋଶ୍ଚିନ୍ ଦେଉଛି, କିନ୍ତୁ ଲେଭେଲ୍ କେଉଁ ପ୍ରକାର ଅଛି ସେଇଟାକୁ ଦେଖିଥାଅ। 29। ତ ରାଇଟ୍ ଆନ୍ସର୍ କେତେ ହେବ? 29, ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। In a certain code language ଲେଖା ହେଇଛି Amritsar, Amritsar is coded as MAIRSTRA। ତାପରେ ଲେଖା ହେଇଛି ଆମର ଦୁର୍ଗାପୁର, ଲେଖା ହେଇଛି ଆମର UDGRPARU। Then what is the, sorry, what will Shillong, ଶିଲଂକୁ ଆମେ କେମିତି ଲେଖିବା ବୋଲି କହୁଛି। ଆମେ ପ୍ରଥମେ ଦେଖିବା, ଲେଖା ହେଇଛି ଅମୃତସର, ଅମୃତସର ଲେଖା, ଅମୃତସରକୁ କୋଡ୍ କରିକି ଲେଖା ହେଇଛି ଆମର। କେମିତି ଲେଖା ହେଇଛି? ଯଦି ଆମେ କହିବା MAIRSTRA, ଏତିକି ଲେଖା ହେଇଛି, ହେଲା କି? ତ ମୋତେ କହିବା, ଦେଖ ଏଠି କେମିତି ତାଙ୍କୁ ପ୍ଲେସ୍ କରାଯାଇଛି। ମୋତେ କହିବି, ଦେଖ, ଏ ଆଉ ଏମ୍, ଅମୃତସରର ଦୁଇଟା ଯଦି କହିବି ପ୍ରଥମ ଦୁଇଟା ଆଲଫାବେଟ୍କୁ ବସ୍ ଚେଞ୍ଜ କରାଯାଇଛି, ଇଣ୍ଟରଚେଞ୍ଜ କରାହେଲା। ଏ ଜାଗାରେ ଏମ୍, ଏମ୍ ଜାଗାରେ ଏମ୍, ଠିକ୍ ଅଛି। ଏମ୍ ଜାଗାରେ ଆସିଗଲା ଇଏ ଏ ଆଉ ଏ ଜାଗାରେ ଏମ୍, ଇଏ ଦୁଇ ଜଣ ଇଣ୍ଟରଚେଞ୍ଜ ହେଇଗଲେ। ତାପରେ ଆର୍ ଆଉ ଆଇ, ଏଇ ଦୁଇଟା ଇଣ୍ଟରଚେଞ୍ଜ ହେବେ। ତ ମୋତେ କୁହ, ଆର୍ ଆସିଗଲା ରାଇଟ୍କୁ, ଆଇ ଆସିଗଲା ଲେଫ୍ଟକୁ, ଠିକ୍ ଅଛି। ପୁଣି ଟି ଆଉ ଏସ୍ ଅଛନ୍ତି, ଏ ଦୁଇଟା ଇଣ୍ଟରଚେଞ୍ଜ କରିବା, ତ ଏସ୍ ଆସିଗଲା ଟି ଜାଗାରେ, ଟି ଆସିଗଲା ଏସ୍ ଜାଗାରେ। କ୍ଲିୟର? ଲେଫ୍ଟ ରାଇଟ୍ ତାଙ୍କର ପୋଜିସନକୁ ବସ୍ ଆମେ ଚେଞ୍ଜ କରିଦେଲେ। ଏଇଠି ମଧ୍ୟ ଦେଖ, ଏ ଆଉ ଆର୍ ଅଛି, ଏ ଦୁଇଟାକୁ ଆମେ ଚେଞ୍ଜ କରିଦେବା। ଏ ଆସିଗଲା ରାଇଟ୍ ପ୍ଲେସ୍ରେ, ଆର୍ ଆସିଗଲା ଆମର ତାର ଲେଫ୍ଟରେ। କ୍ଲିୟର? ତ ଏଠି କ'ଣ କରିଛି ନା ଦୁଇ ଦୁଇଟା ଆଲଫାବେଟ୍କୁ ନେଇକି ତାଙ୍କର ପ୍ଲେସ୍ ଆମର ଇଣ୍ଟରଚେଞ୍ଜ କରାଇଛି।
ଆମେ କହିବା ଶିଲଂର କ'ଣ ହେବ? ଯଦି ଆମେ କହିବା ଶିଲଂର କ'ଣ ହେବ, SHILLONG ଏତିକି ଲେଖା ହେଇଛି। ମୋତେ କୁହ, ଦୁଇଟା ଭିତରେ ଆମର ଇଣ୍ଟରଚେଞ୍ଜ କରିବାର ଅଛି, SHILLO ତାପରେ NG। ତ ମୋତେ ଏଇଠି ଆସିବ ଆମର ହାଇସ୍କୁଲ କହିବାର, ଏଚ୍ ଆଉ ଏସ୍ ଆସିଗଲା, ତାପରେ ଏଲ୍ ଆଉ I ଆସିବ, ତାପରେ ଓ ଆଉ ଏଲ୍ ଆସିବ, ତାପରେ ଜି ଆଉ ଏନ୍ ଆସିବ। ତ ଅପସନ୍ ଚେକ୍ କର କି HSLI, H ଏଚ୍ରୁ ଷ୍ଟାର୍ଟିଂ ଆମର HSLI, ଏଇଥିରେ ଗୋଟେ ଜାଗାରେ ଦେଖାଯାଉଛି HSL, ଏଇଥିରେ ଓ ଅଛି, ତ ଓ ତ ହେବ ନାହିଁ। I ଆସିଗଲା, କେଉଁଥିରେ ଅଛି ଆମର ନମ୍ବର 3, ନମ୍ବର 3 HSLIOLGN ଅଛି, ଠିକ୍ ଅଛି। ଏଠି ଆସିବ ଆମର ଏନ୍। କ୍ଲିୟର? ତ ଇଏ ଆସିଲା ଆମର ରାଇଟ୍ ଆନ୍ସର୍। କେଉଁଟା ଆସିବ ଆମର ଅପସନ୍ 3ରେ ଅଛି, ତ ଅପସନ୍ 3 ହେଇପାରିବ ରାଇଟ୍ ଆନ୍ସର୍। ତାର ବେଶୀ କିଛି ନାହିଁ, ଦୁଇ ଦୁଇଟା ଆଲଫାବେଟ୍କୁ ନେଇକି ବାସ୍ ତାର ପ୍ଲେସ୍ ଭ୍ୟାଲ୍ୟୁକୁ ସେ ଚେଞ୍ଜ କରାଇଛି। ପ୍ଲେସ୍ ଭ୍ୟାଲ୍ୟୁ ମାନେ ତାର ଦୁଇଟା ଭିତରେ ହିଁ ଇଣ୍ଟରଚେଞ୍ଜ କରାଇଛି, ଆଉ କିଛି ଏକ୍ସଟ୍ରା ସିଏ ଏଡ଼୍ କରା ହେଇନାହିଁ। ନେକ୍ସଟ ଦେଖିବା। In the following question, select the related letters from the given alternatives. ଏଇ ଯେଉଁ ଚାରିଟା ଅପସନ୍ ଆମର ଦିଆହେଇଛି, ଚାରିଟା ଅପସନ୍ ଦିଆହେଇଛି, ତ ଏଇଠି କହିଛି ପ୍ରଥମ ଦୁଇଟା ଯେମିତି ରିଲେଟ୍ ଅଛନ୍ତି, ହେଲା କି ନାହିଁ, ସେକେଣ୍ଡ ଦୁଇଟା ପେୟାର ମଧ୍ୟ ୱାର୍ଡ଼ ପେୟାର ସେମିତି ରିଲେଟେଡ୍ ଥିବେ ଆମର ଯେଉଁ ଆଲଫାବେଟ୍ର ଦିଆହେଇଛି। ମୋତେ କୁହ, ଯଦି କହିବି ଏଇଥିରେ ପି ରୁ ଆର୍ ଡିଫରେନ୍ସ, ଯଦି କହିବି ପି ରୁ ଆର୍ ଡିଫରେନ୍ସ କେତେ ଅଛି ଆମର 16ରୁ 18, ଇଏ 2 ବଢ଼ିଛି, +2। ଟି ରୁ ଯଦି କହିବି ଭି ବଢ଼ିଗଲା, ଇଏ ମଧ୍ୟ 2ର ଡିଫରେନ୍ସ ଅଛି। ଏକ୍ସ ପରେ ଆସିଗଲା ଜେଡ୍, 24ରୁ 26, ତ ଇଏ ବି ଆମର +2। ତ ସବୁ ଜାଗାରେ ଆମର +2ର ଡିଫରେନ୍ସ ଆସୁଛି, ଆମେ କହିପାରିବା +2। ତ ମୋତେ କୁହ ସି ଜି କେ, ସିରେ 2 ମିଶିଲେ ଆମର ଆସିବ 5 ନମ୍ବର ଇ ଥିବ, ଜି ପରେ ଆସିଗଲା +2, ତ ଆମେ କହିବା ଇଏ ଆସିଗଲା ଆମର ଜି ପରେ ଏଚ୍ I ଆସିଗଲା। କେ ପରେ ଯଦି କହିବି ଆମର କିଏ ଆସିବ, ଇ ଆସିବ ଆମର ଏମ୍, ତ EIM, EMI ନୁହଁ, EIM। Option କେଉଁଥିରେ ଅଛି? ଅପସନ୍ 4ରେ ଅଛି, ତ ଅପସନ୍ 4 ହେବ ତାର ରାଇଟ୍ ଆନ୍ସର୍। ସବୁଥିରେ ଡିଫରେନ୍ସ କେତେ ଅଛି? +2ର ଏଡ଼ିସନ୍ ହେଇକି ଯାଉଛି। ଆମେ କହିବା +2 ଯଦି ଆମେ ସବୁଥିରେ ଏଡ଼୍ କରିବା ତାହେଲେ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, EIM ହେବ ତାର କରେକ୍ଟ, ଯେଉଁଟା ଆମର ଅପସନ୍ 4ରେ ଅଛି। Next, after interchanging the given two sign, ଇଏ ଆସିଲା ମ୍ୟାଥମେଟିକାଲ ଇକ୍ୱେସନ୍ କିମ୍ବା ଆମେ କହିଥାଉ ତାକୁ ଆମର ସାଇନ୍ ଆମର ଇଣ୍ଟରଚେଞ୍ଜ ବୋଲି ବି କହିଥାଉ, ଠିକ୍ ଅଛି। ଆମେ କହିବା after interchanging the given two sign, what will be the values of equation 1 and 2 respectively? ଏମାନଙ୍କର ଭ୍ୟାଲ୍ୟୁ କେତେ ଆସିବ ବୋଲି କହୁଛି। କାହା କାହାକୁ ଇଣ୍ଟରଚେଞ୍ଜ କରାଇବା? ମଲ୍ଟିପ୍ଲାଏ ଆଣ୍ଡ ଡିଭିଜନ୍। ତ ଆମେ କହିବା ଏଠି ଦେଖ ଡିଭିଜନ୍ ଅଛି, ଏଠି ମଲ୍ଟିପ୍ଲାଏ ଆସିଯିବ, ଏଇଠି ଆସିଗଲା ଆମର ଡିଭିଜନ୍, ଠିକ୍ ଅଛି। ଏଠି ମଧ୍ୟ ଇଏ ଡିଭିଜନ୍ ଆସିଗଲା, ଇଏ ମଲ୍ଟିପ୍ଲାଏ। ତ ପ୍ରଥମେ ଇକ୍ୱେସନ୍ 1କୁ ଆମେ ସଲ୍ଭ କରିବା। ଯଦି ଆମେ ଇକ୍ୱେସନ୍ 1କୁ ସଲ୍ଭ କରୁଛେ, 18 multiply 3 minus 4 by 2 plus 7, ତ 18 ତିରି 54 ଆସିଗଲା ଆମର 54 ମାଇନସ୍ 2ରେ କାଟିଲେ ଆସିଗଲା 2, ତ ଆସିବ ମାଇନସ୍ 2 ପ୍ଲସ୍ 7। ତ ଇଏ କେତେ ଆସିବ? ଯଦି କହିବି 7ରୁ 2 ଗଲେ ଆସିଗଲା 5, ଆଉ 5ରେ 4 ମିଶିଲେ 9, ତ ଇଏ ଆସିବ କେତେ? 59। ଗୋଟେ ଆନ୍ସର୍ ଥିବ 59। ଇକ୍ୱେସନ୍ 1 ଯଦି ସଲ୍ଭ କଲେ ଇଏ ଆସିଲା କେତେ ଆମର 59। ତ ରାଇଟ୍ ଆନ୍ସର୍ 59। ଅପସନ୍ ବି ଚେକ୍ କରିଦିଅ, ଅପସନ୍ ଏଲିମିନେଟର ବି ଆମର ଆନ୍ସର୍ ଆସିଯିବ। ଏଇଥିରେ ଅଛି ଆମର ରାଇଟ୍ ଆନ୍ସର୍, ଗୋଟେ ହିଁ ଜାଗାରେ ଅପସନ୍ରେ ଦିଆହେଇଛି ଆମର 59। ତ ରାଇଟ୍ ଆନ୍ସର୍ 59 ଯେଉଁଟା ଅଛି ଆମର ଅପସନ୍ 4 ଅଛି। ସେକେଣ୍ଡକୁ ଆମେ ବାହାର କରିଦେବା। ଯଦି ଆମେ କହିବା 18 ବାଇ 3 ମଲ୍ଟିପ୍ଲାଏ 6, ଠିକ୍ ଅଛି, ତାପରେ ମାଇନସ୍ 8 ପ୍ଲସ୍ 4, ତ ଏମାନଙ୍କୁ ଏଡ଼୍ କର। ଯଦି କହିବି 3 କାଟିଲେ 6 ତିରି 18, 6 ଆସିଲା, 6 ଗୁଣନ 6 ଯେ 36, ମାଇନସ୍ 8 ପ୍ଲସ୍ 4, ତ 36ରେ 4 ମିଶିଲେ 40, ଆଉ 40 ଯଦି ମାଇନସ୍ 8 କଲେ କେତେ ଆସିବ ଆମର 32। ଅପସନ୍ରେ ଅଛି କି 32 ଦିଆହେଇଛି କି? ତ ଏଥିରେ ହିଁ ଦିଆହେଇଛି, ତ ଏତେ ସବୁ ବାହାର କରିବା ଦରକାର ନାହିଁ। ଯଦି ଅପସନ୍ ଆମେ ପାଇପାରୁଛେ ତାହେଲେ ଡାଇରେକ୍ଟ ତାକୁ ଆମେ ଆନ୍ସର୍ କ୍ଲିକ୍ କରିବା। ନେକ୍ସଟ, ଏଥିରେ କହିଲା which answer figure will complete the pattern in the question figure, rotation is not allowed. ତ ଏଥିରେ କହୁଛି ଦେଖ ଏଇ ଫିଗରକୁ କମ୍ପ୍ଲିଟ୍ କରିବାର ଅଛି। ଦେଖ ଏଇଠି ଗୋଟେ ଯଦି କହିବି ଏଇ ସ୍କୋୟାରରେ ଗୋଟେ ଅଛି, ଠିକ୍ ଅଛି, ଏଠି ଗୋଟେ ଆସିଗଲା। ତ ଟୋଟାଲ୍ ଯଦି ଆମେ କହିବା ଏଥିରେ କ'ଣ ଦେଖାଯାଉଛି, ଏଇଟା ଗୋଟେ ସ୍କୋୟାର ଦେଖାଯାଉଛି କି? ଠିକ୍ ଅଛି, ଇଏ ବି ଗୋଟେ ସ୍କୋୟାର। ତ ସବୁ ଫିଗରରେ ଗୋଟେ ଗୋଟେ ସ୍କୋୟାର ରହିବା କଥା। ତ ଏଇଠି ଗୋଟେ ସ୍କୋୟାର ଆଉ ଏଠି ଗୋଟେ ମଧ୍ୟ ଆମର ସ୍କୋୟାର ରହିବା କଥା। କ୍ଲିୟର ସମସ୍ତେ? ତମେ ଦେଖ ଅପସନ୍ରେ ଚେକ୍ କର, ଏଇଠି ଗୋଟେ ସ୍କୋୟାର ଥିବ, ହେଲା କି ନା? ସ୍କୋୟାର ଚେକ୍ କର। ଯଦି କହିବି ଏଇ ପ୍ଲେସ୍ରେ ଗୋଟେ ସ୍କୋୟାର ଥିବା କଥା, ତ ଏଇ ଜାଗାରେ ସ୍କୋୟାରଟା ରହିବା କଥା, ଯେଉଁଟାକି ଏଠି ନାହିଁ। ସେକେଣ୍ଡ ଫିଗର ଅଛି, ତ ଇଏ ହେଇପାରିବ। ଥାର୍ଡ଼ ଫିଗରରେ ଇଏ ସ୍କୋୟାର ଆମର ଫର୍ମ ହେଉନାହିଁ, ଇଏ ମଧ୍ୟ ସ୍କୋୟାର ଫର୍ମେସନ୍ ହେଉନାହିଁ। ତ ଆମେ କହିବା 3 ଆଉ 4 ମଧ୍ୟ ଏଲିମିନେଟ୍ ହେଇଗଲା। ଗୋଟେ ହିଁ ଜାଗାରେ ଆମର ସ୍କୋୟାର ଫର୍ମ ଅଛି, ଯେଉଁଟାକି ଆମର ସେକେଣ୍ଡରେ ଅଛି, ତ ସେଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ୟାକୁ ଯଦି ନେଇକି ଆମେ ଏଇଠି କୋଶ୍ଚିନ୍ ମାର୍କ ଜାଗାରେ ପେଷ୍ଟ କରିବା, ତାହେଲେ ଏଇ ଫିଗରଟା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ଗୋଟେ ସ୍କୋୟାର ଫର୍ମରେ ଆସିବ, ତାପରେ ଏଇଠି ଆସିବ ଆମର ରାଉଣ୍ଡ ସେପ୍ର ଆସିଯିବ, ଠିକ୍ ଅଛି। ଇଏ ଆସିଗଲା ରାଉଣ୍ଡ, ଆଉ ମଝିରେ ଏଇଠି ଥିବ ଆମର ଇଏ ଟ୍ରାଙ୍ଗେଲ୍ ଆସିଗଲା, ଠିକ୍ ଅଛି। ତ ନେକ୍ସଟ ଦେଖିବା। In the following question, select the missing number from the given series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ମିସିଂ ନମ୍ବରଟା କିଏ ହେବ? ଏଇ ଯେଉଁ ମିସିଂ ନମ୍ବର ଏଇ ଜାଗାରେ ଅଛି, ମିସିଂ ନମ୍ବରରେ କିଏ ଆସିବ ବୋଲିକି କହୁଛି। ତ ମୋତେ ଯଦି କହିବି 50, ଏଠି ଆସିଲା ଆମର 55, ଆଉ ଏଠି ହେଲା ଆମର 165। ଡିଫରେନ୍ସ କେତେ ଅଛି ଯଦି କହିବି, 110 ଡିଫରେନ୍ସ ଆସିଗଲା। ତ ଡିଫରେନ୍ସକୁ ଦେଖ ନାହିଁ, ବଢ଼ିଆ ଟ୍ରିକ୍। ଯଦି ଆମେ କହିବା 55 ମଲ୍ଟିପ୍ଲାଏ 3, ତ ମୋତେ କୁହ 5 ଗୁଣ 3 ଆସିଗଲା 15, 1 ରହିଲା, 5 3 15, 1 16, 165। ତ ୟାଙ୍କ ଭିତରେ ଯଦି କହିବି ମଲ୍ଟିପ୍ଲାଏ 3 ହେଇଛି କି? ତାପରେ 165ରୁ 495, ମୁଁ ଯଦି କହିବି 165 ମଲ୍ଟିପ୍ଲାଏ 3, ତ ଆସିଗଲା ଆମର କେତେ? 16 ତିରି 48, 5 ତିରି 15, ତ ଇଏ ଆସିବ କେତେ ଆମର? 49 ଆସୁଛି। ଦେଖ, 5 ତିରି 15, ଇଏ ଲାଷ୍ଟ 5 ତ ରହିବ କନଫର୍ମ, ଠିକ୍ ଅଛି। ତାପରେ 6 ତିରି 18, 1 19, ତ ଆସିଲା 9। 95 ଆମର ଅଛି। ଦେଖ, 95 ଏଥିରେ ମଧ୍ୟ ଦିଆହେଇଛି, ଠିକ୍ ଅଛି। ତାପରେ ଆସିଲା ଦେଖ, 3 1 3 1 4, ଇଏ ଆସିଲା ମୋର 495, ଯେଉଁଟାକି ଏଥିରେ ମଧ୍ୟ ଦିଆହେଇଛି। ତ ଆମେ କହିବା ସବୁଥିରେ କ'ଣ ମଲ୍ଟିପ୍ଲାଏ 3 ହେଉଛି। ତ ମୋତେ କୁହ, 1485 ଯଦି ଆମେ କହିବା, 1485, 1485 ମଲ୍ଟିପ୍ଲାଏ 3 ଯଦି କହିବି, 14 ତିରି 42, ଠିକ୍ ଅଛି। ୟାକୁ ଯଦି ଦେଖ, ଇଏ ଆମର କେତେ? 1500ରୁ 15 ମାଇନସ୍ ଅଛି, ହେଲା କି ନାହିଁ? 1500ରୁ କେତେ 15 ମାଇନସ୍ ଅଛି, ତ 1500 ଗୁଣନ 3, ତ 15 ତିରି 45, ତ ଇଏ କହିବା ଆମର 4500 ଥିବ, ଠିକ୍ ଅଛି। 4500ରୁ ମାଇନସ୍ କରିବା, କେତେ ମାଇନସ୍ କରିବାର ଅଛି ନା ଏଇଠୁ ମାଇନସ୍ ହେବ କେତେ? ସବୁଥିରେ 15 15 ବଢ଼େଇଥିଲେ, ତ 15 ତିରି 45, ତ ମାଇନସ୍ ଆମେ କରିଦେବା 45। ତ ରାଇଟ୍ ଆନ୍ସର୍ କେତେ ହେବ? 10ରୁ 5 ଗଲେ 5, ତାପରେ ଯଦି କହିବି 9ରୁ 4 ଗଲେ 5, ତାପରେ ଆସିଗଲା 4, ଇଏ 4କୁ 4, ଇଏ 4କୁ 4, ତ 4455। ରାଇଟ୍ ଆନ୍ସର୍ କିଏ ଥିବ? 4455। ଅପସନ୍ 1ରେ ହିଁ ଦେଖାଯାଉଛି 4455, ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଇଏ କହୁଛି ଦେଖ, ଇଏ ଆସିଲା ଆମର ସିରିଜ୍ ଗୋଟେ, ଯେଉଁ ଆମର ଖାଲି ଜାଗା ଦିଆଯାଇଛି, ଖାଲି ସ୍ଥାନ, ଏଇ ଜାଗାରେ କେଉଁ କେଉଁ ଆମର ଲେଟର୍ ସବୁ ପ୍ଲେସ୍ କରିପାରିବେ ବୋଲି କହୁଛି। ଦେଖ, ଇଏ ଦିଆହେଇଛି, କେମିତି ପ୍ୟାଟର୍ନ ଦିଆହେଇଛି ଦେଖ। OPQRST ହେବ କି? ଆମର ଯେଉଁ ଆଲଫାବେଟିକାଲି ଇନକ୍ରିଜିଂ ଅର୍ଡ଼ର ଯାଇଥାଉ, ଏଠି ଦେଖ OPQRST, ଏଠି ପୁଣି ଦିଆଯାଇଛି OPQRS, ଏଠି ଟି ଥିବ, ଠିକ୍ ଅଛି। ତାପରେ OPQRST, ଏଠି ଏସ୍ ଆସିଗଲା। ଯଦି କହିବି OPQRST, ଏଠି ଆସିବ OPQ, ଏଠି ଆସିଗଲା ଆର୍। ତ ଦେଖ, OPQRST, ପୁଣି ଓରୁ ନେଇକି ପୁଣି ଆମର ଟିରେ ଏଣ୍ଡ ହେଲା, ପୁଣି ଓରୁ ନେଇକି ପୁଣି ଆସିଲା ଟିରେ ଏଣ୍ଡ, ଓରୁ ଆସିଗଲା ଆମର ଟି, ତାପରେ ଓରେ ନେଇକି ଟି। ତ ମୋତେ କୁହ, ଖାଲି ଜାଗାରେ କେଉଁ କେଉଁ ଆଲଫାବେଟ୍କୁ ଆମେ ପ୍ଲେସ୍ କଲେ? ତ ମୋତେ କହିବ, ଏଠି ଦେଖ, ପ୍ରଥମେ ପିଲାମାନେ କହିବେ କି ଆର୍ ଆସିଗଲା, ତାପରେ ଆସିବ ପି ଆସିଗଲା, ତାପରେ ଆସିଗଲା ଟି ଆସିଗଲା, ଏଣ୍ଡ ଦେନ୍ ଆସିବ ଏସ୍। ତ RPTS କେଉଁଥିରେ ଅଛି ଆମର? RPTS ଆମର ଅପସନ୍ RPTP ଇଏ ହେବ ନାହିଁ, RPT RPTS ଆମର ଅପସନ୍ ଥାର୍ଡ଼ ଅଛି, ତ ଅପସନ୍ ଥାର୍ଡ଼ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଏଇ ଯେଉଁ ଖାଲି ଜାଗାରେ ଦେଖିବ ସିରିଜଟା କେମିତି ଚାଲୁଛି, OPQRST, ପୁଣି ଆଉ ଥରେ OPQRST, OPQRST, ଏମିତି ହେଇକି ପ୍ୟାଟର୍ନଟା ସିଏ ଆମର ଆଗକୁ ବଢ଼ିକି ଯାଉଛି। ନେକ୍ସଟ ଇଏ ଆସିଲା ମିରର। ମିରର କ'ଣ କହୁଛି? Select the correct mirror image of the given figure when the mirror PQ is placed to the right side of the figure. ଏଇଟା ଦେଖ, ରାଇଟ୍ ସାଇଡ୍ ଅଛି କି? ରାଇଟ୍ ସାଇଡ୍ ଏଇଟା PQ ଫର୍ମରେ ଅଛି ଆମର ମିରର। ତ ମୋତେ କୁହ, ଯଦି କହିବି ମିରର ପାଖରେ ସବୁଠୁ ଦେଖ, ମିରର ପାଖରେ ଅବଜେକ୍ଟ ଇଏ ଅଛି, ଏରୋ ମାର୍କ ଦେଖ ମିରର ପାଖକୁ ଯାଇଛି। ତ ମୋତେ କୁହ, ଏଇଠି ଯଦି ମିରର ଆମର କହିବି କେମିତି ଥିବ? ସିଏ ଏମିତି ହେଇକି ଥିବ ଏରୋ ମାର୍କଟା, ହେଲା କି ନାହିଁ? ମିରର ସାଇଡ୍ ଆମର ଫେସ୍ କରିଥିବ। ତାପରେ କେମିତି ଥିବ? ଟ୍ରାଙ୍ଗେଲଟା କିଛି ଏଇଭଳିଆ ସେପ୍ରେ ଥିବ। କେଉଁଠି ଅଛି ଏଇଭଳିଆ ଟ୍ରାଙ୍ଗେଲ ଦେଖିଦିଅ ଆମର, ସେଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, ପ୍ରଥମରେ ହିଁ ଦେଖାଯାଉଥିବ, ଇଏ ହେଉଛି ତାର ରାଇଟ୍ ଆନ୍ସର୍, ବାକି ଗୁଡ଼ା କୌଣସିରେ ହେବ ନାହିଁ। ଇଏ ଟ୍ରାଙ୍ଗେଲଟା ଅପୋଜିଟ୍ ଆଉ ଏରୋ ମାର୍କ ମଧ୍ୟ ସେ ଅପୋଜିଟ୍ରେ ଫେସ୍ କରିଛି, ଇଏ ହେବ ନାହିଁ। ସେକେଣ୍ଡ ଦେଖ, ଏରୋ ମାର୍କ ଇଏ ମଧ୍ୟ ତା ଟ୍ରାଙ୍ଗେଲ ଭିତରେ ଦିଆହେଇଛି। ଥାର୍ଡ଼ରେ ଏରୋ ମାର୍କ ଠିକ୍ ଅଛି, ଟ୍ରାଙ୍ଗେଲଟା ସିଏ ଭଲ ସେପ୍ରେ ଦିଆହେଇ ନାହିଁ। ଏଇଠି ଦେଖ, ଟ୍ରାଙ୍ଗେଲର କେଉଁଠୁ ଏରୋଟା ବାହାରିଛି? ଟପ୍ରୁ ବାହାରିଛି କି? କିନ୍ତୁ ଏଇଠି କେଉଁଥିରେ ଦିଆହେଇଛି? ଆମର ମିଡ଼ିଲରୁ ଦିଆହେଇଛି, ତ ସେଇଥିପାଇଁ ଇଏ ମଧ୍ୟ ଏଲିମିନେଟ୍ ହେଇଗଲା। କେଉଁଟା ରାଇଟ୍ ଆନ୍ସର୍ ଆମର? ଅପସନ୍ 1 ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ଏଥିରେ କ'ଣ କହିଲା ଦେଖ, after arranging the given words according to dictionary, dictionary ହିସାବରେ ଯଦି ଏମାନଙ୍କୁ ଆମେ ସଜେଇବା ତାହେଲେ କହୁଛି which word will come at fourth ପ୍ଲେସ୍ରେ କିଏ ଆସିବ ବୋଲି କହୁଛି। ଫୋର୍ଥ ପ୍ଲେସ୍ରେ କିଏ ଆସିବ ବୋଲି ସିଏ କହୁଛି। ତ ମୋତେ କୁହ, ଫୋର୍ଥ ପ୍ଲେସ୍ରେ କିଏ ଆସିବ? ପ୍ରଥମେ ୟାଙ୍କୁ ସଜେଇବା, ହେଲା, ଡିକ୍ସନାରୀ ହିସାବରେ ସଜେଇବା। ମୁଁ କହିବି ଦେଖ, ସବୁ ଜାଗାରେ ଡବ୍ଲୁ ଦେଖାଯାଉଛି, ଠିକ୍ ଅଛି। ତାପରେ ଆସିଗଲା ଏଚ୍ ମଧ୍ୟ ସବୁ ଜାଗାରେ ଅଛି। ତାପରେ ଦେଖ, ଇ ଯଦି କହିବି, ଇଏ ଇ ଇ, ଏଇଠି ଏ ଅଛି। ତ ମୋତେ କୁହ, ଇ ଆଉ ଏ ଭିତରୁ ଆଗ ଆସିଥାଏ ଆଲଫାବେଟିକାଲି ଏ ଆସିବ। ତ ମୋତେ କୁହ, ଏ ଆସିଗଲା ତ 3 ନମ୍ବର, ଇଏ ପ୍ରଥମରେ ତ ଆସିବ କି ଆମର 3 ଆସିଗଲା ଫାର୍ଷ୍ଟରେ। ତାପରେ ସବୁ ଜାଗାରେ ଇ ଅଛି, ତ ମୋତେ କୁହ, ଏଇଠି ଇ କାଟିଦିଅ, ଇ ଆସିଗଲା। ତାପରେ କିଏ ଆସିବ ମୋତେ କୁହ? ଏଇଠି ଇ ଏ ଏଲ୍ ଆମର, ସରି, ଇ ଏ ଆଉ ଅଛି ଆମର ଟି ଏନ୍। ତ ମୋତେ କୁହ, କିଏ ଆଗ ଆସିବ? ଯଦି କହିବି ଆଲଫାବେଟିକାଲି ଯିବା, ଇ ଏ ଟି ଆଉ ଏନ୍, ଏଇମାନଙ୍କ ଭିତରୁ ଆଗ କିଏ ଆସିବ? ଆଗ ଆସିବ ଏ। ତ ଏ କେଉଁଥିରେ ଅଛି? ସେକେଣ୍ଡରେ ଅଛି। ତ ୱେଟ୍ ଆସିବ, ତ ଏ ଆସିଗଲା, 2 ନମ୍ବର ଆସିଗଲା। ତାପରେ ଆସିବ କିଏ? ଇ ଆସିବ। ତ ଇ ଅଛି ଆମର କେଉଁଥିରେ? 1ରେ, ତ ଇ ଆସିବ 1। ତାପରେ ଆସିଗଲା କି ଆମର ଏନ୍ ଆଉ ଟି ଭିତରୁ କିଏ ଆଗ ଆସିଥାଏ? ଏନ୍ ଆସିବ। ଏନ୍ ଅଛି ଆମର 14 ପ୍ଲେସ୍ରେ, ତ ଏନ୍ କେଉଁଥିରେ ଅଛି? ହୁଏନ୍ ଅଛି, ତ ହୁଏନ୍ ଆସିବ। ଇଏ ଆମର 5 ଆସିଗଲା। ତାପରେ ଲାଷ୍ଟ କିଏ ଥିବ ଆମର? ୱେଟ୍, ଯେଉଁଟା ଆମର ଅପସନ୍ 4 ଅଛି, ଇଏ ଆସିଗଲା ଆମର ଲାଷ୍ଟ। ତ ସେ କୋଶ୍ଚିନ୍ ପଚାରିଛି ଫୋର୍ଥ ପୋଜିସନ୍ରେ କିଏ ଅଛି। ତ କାଉଣ୍ଟ କର, ଇଏ ଯଦି କହିବେ 1 2 3 ଆଉ ଫୋର୍ଥ ପ୍ଲେସ୍ରେ କିଏ ଅଛି? ନମ୍ବର 5। ନମ୍ବର 5ରେ କିଏ ଆସିଲା ଆମର? When. ତ ରାଇଟ୍ ଆନ୍ସର୍ କିଏ ଥିବ? When ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ୱେଟ୍ when ଦିଆଯାଇଛି ଆମର ସେକେଣ୍ଡ ଅପସନ୍ରେ ଦିଆଯାଇଛି। ତ ଅପସନ୍ ସେକେଣ୍ଡ ହେଇଯିବ ଆମର ରାଇଟ୍ ଆନ୍ସର୍। ସେ କହିଛି ଫୋର୍ଥ ପ୍ଲେସ୍ରେ କିଏ ଆସିବ। ଏଠି ଷ୍ଟାର୍ଟିଂ ଯଦି ଫାର୍ଷ୍ଟ ପ୍ଲେସ୍ ପଚାରିଥିଲେ, 3 ଅଛି ପ୍ରଥମରେ, ତ 3ରେ କିଏ ଆସିଥାନ୍ତା? ହ୍ୱେଲ୍, ହେଲା କି ନାହିଁ? ଚାଲ ନେକ୍ସଟ ଦେଖିବା। ଇଏ ଆସିଲା ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍। କହୁଛି P multiply Q means P is the father of Q. P plus Q, that means ହେଇଯିବ ଆମର P is the brother of Q. P divided Q, that means ହେଇଯିବ, ତାର ମାନେ ହେଉଛି P is the son of Q. P ହେଉଛି Q ର ପୁଅ, ଏଇଟା କହିଛି। P minus Q, ତାର ମାନେ ହେଉଛି କି P is the husband of Q, ମାନେ P ହେଉଛନ୍ତି ସ୍ୱାମୀ କାହାର? Q ର। ଏଇଟା ଆମେ ନେଇକି ଯିବା। ତ ଇକ୍ୱେସନ୍ ଦିଆହେଇଛି ଆମର O plus N divided M minus L। ତ ଆମେ ତାକୁ ବାହାର କରିବା। O plus N, ତାର ମାନେ କ'ଣ? O plus N, plus ଏଇଥିରେ ଅଛି, ତ ଆମେ ହେଇଯିବ O is the brother of N। ତ ଆମେ କହିବା O ହେଉଛି ଭାଇ, କାହାର ଭାଇ ନା N ର ଭାଇ ବୋଲି ଆମେ କହିପାରିବା, ଠିକ୍ ଅଛି। N divided M, ତ ହରଣ କେଉଁଥିରେ ଅଛି? ଏଇଥିରେ ଅଛି। ତ N is the son of M। ତ ଇଏ ହେଇଗଲା ସନ୍, କାହାର ସନ୍ ନା ଆମର M ର ସନ୍ ବୋଲି ଆମେ କହିପାରିବା। ମାନେ ଆମେ କହିପାରିବା କି M ର ଦୁଇଟା ପୁଅ ଅଛନ୍ତି, ଗୋଟେ O ଆଉ ଗୋଟେ N। Clear? ତାପରେ M minus L, M minus L, ତ ଇଏ କେଉଁଟା ହେବ? M minus L, ତ ମାଇନସ୍ କେଉଁଥିରେ ଅଛି ଆମର? ଏଇଥିରେ ଅଛି। ତ M is the husband of L, ତ M ହେଇଯିବ ଆମର ହଜବେଣ୍ଡ ଅଫ୍ କାହାର ହଜବେଣ୍ଡ? ଆମେ କହିପାରିବା L ର ହଜବେଣ୍ଡ। ତ L କିଏ ଥିବେ? ୱାଇଫ୍ ଥିବେ କି? ଇଏ ଯଦି ସ୍ୱାମୀ ହେଉଛନ୍ତି, ତ ଆଉ ଜଣେ କିଏ ଥିବେ? ତାଙ୍କର ୱାଇଫ୍ ଥିବେ। ଏଇ ଦୁଇ ଜଣ ଆମର ମ୍ୟାରିଡ୍ କପଲ୍ ହେଇଗଲେ, ହଜବେଣ୍ଡ ୱାଇଫ୍ ହେଇଗଲେ। କ୍ଲିୟର? କ୍ୱେଶ୍ଚିନ୍ କ'ଣ ପଚାରିଛି? How is O related to L? O ଆମର L ର କ'ଣ ଲାଗିବ? ଦେଖ, L ଯଦି କହିବି, L ର ଦୁଇଟା ପୁଅ, ଗୋଟେ N ଆଉ ଗୋଟେ O, ତ ଆମେ କହିବା ଇଏ କ'ଣ ସନ୍ ଥିବେ। ତ ଅପସନ୍ 2 ଅଛି ଆମର ରାଇଟ୍ ଆନ୍ସର୍, ସନ୍ ହେଇଯିବେ ତାର right answer. Next, select the figure that will replace the question mark. ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, ଏଇ ଜାଗାରେ ଆମର ରିପ୍ଲେସ୍ କରିବାର ଅଛି ବୋଲି କହୁଛି। ତ ମୋତେ କୁହ, ଏଠି ରିପ୍ଲେସ୍ କେମିତି ହେବ? ଦେଖ ପିଲାମାନେ, ଏଠି ଯଦି କହିବି, ବହୁତ ଇଜି କ୍ୱେଶ୍ଚିନ୍ ଦିଆହେଇଛି। କହିଛି ଦେଖ, କେତେଟା କୋଣ ଦେଖାଯାଉଛି? ଦେଖାଯାଉଥିବ ଏଠି କେତେଟା କୋଣ ଅଛି ଆମର? ତିନିଟା କୋଣ ଅଛି। ଏଠି କେତେ ଆସିଲା? ଚାରିଟା କୋଣ ଆସିଗଲା। ଏଠି କେତେଟା ଅଛି ଆମର? ପାଞ୍ଚଟା କୋଣ କିମ୍ବା ପାଞ୍ଚଟା ବାହୁ ବି କହିପାର, କିଛି ଅସୁବିଧା ନାହିଁ, ଯେଉଁଟା ହେଲେ ବି ଠିକ୍ ଅଛି। ଏଠି କେତେଟା ଅଛି ଆମର? ଷଡ଼ଭୁଜ ଛଅଟା ଅଛି। ତ ଏଇଠି କେତେଟା ଥିବ? ସାତଟା କର୍ଣ୍ଣର କିମ୍ବା ସାତଟା ବାହୁ ବାଲା ଥିବ। ତ ମୋତେ କୁହ, ସାତଟା ଯଦି କହିବି, ଏଇଟା ଗୋଟେ ପାଖାପାଖି ଦେଖାଯାଉଛି, ଇଏ ବି ଦେଖାଯାଉଛି, ତ ଏଇ ଦୁଇଟା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଥିବ? ତ ମୋତେ କୁହ, ଯଦି କହିବି 1, 2, 3, 4, 5, 6, 7, ତ ଇଏ ସାତଟା ଅଛି, ତ ଇଏ ହିଁ ତ ଥିବ ରାଇଟ୍ ଆନ୍ସର୍। ଏଇଠି ଚେକ୍ କରିବା, 1, 2, 3, 4, 5, 6, 7, 8। ଏଇଠି ଆଠଟା ଅଛି, ତ 8 ହେବ ନାହିଁ କେବେ ବି। କ'ଣ ପାଇଁ? ଇଏ ଇନକ୍ରିଜ୍ ହେଇକି ଯାଉଛି। 3, 4, 5, 6, 7। ଏଠି କେତେ ଆସିବା କଥା? 7। ତ 7 ହେଉଛି ଆମର ଅପସନ୍ 1ରେ ଅଛି, ତ ଅପସନ୍ 1 ହେବ ଆମର right answer. Next, from the given figure select the one which is the question figure is hidden embedded. ଦେଖ କ'ଣ କହୁଛି। ଦେଖ, ଯଦି ଆମେ କହିବା UDF6, ହେଲା କି? ଏଠି ଦିଆହେଇଛି ଆମର UDF6। ତାପରେ ଦେଖ, ଦିଆହେଇଛି ଆମର ଫିଗର। ଯଦି କହିବି ଏଠି ଦେଖ UDF ଇଏ ଆସିଲା ଆମର ସିରିଜର କ୍ୱେଶ୍ଚିନ୍, ହେଲା କି? ଇଏ ଆସିଲା ଆମର ସିରିଜର କ୍ୱେଶ୍ଚିନ୍। ତ ଏଠି ଯଦି କହିବି you ପରେ ଆସିଗଲା ଭି, +1, ଭି ପରେ ଆସିବ କିଏ? ଡବ୍ଲୁ। ତ ଏଠି ଥିବ ଡବ୍ଲୁ ଥିବ। ତାପରେ ଡବ୍ଲୁ ପରେ ଆସିଗଲା ଏକ୍ସ, ତ ଇଏ +1, ଠିକ୍ ଅଛି। ଏକ୍ସ ପରେ ୱାଇ, ତ ସବୁଥିରେ +1 ହେଇଛି। ତ ମୋତେ କୁହ, ଗୋଟେ ପାଇଲେ ଆମେ ଡବ୍ଲୁ, ତାପରେ କିଏ ଆସିବ? ଡି ପରେ ଆସିଗଲା ଏଫ୍, ତ ଡି ପରେ ଏଫ୍ ଥିବ, ଡି ପରେ ଇ ଏଫ୍, ମାନେ ଦୁଇ ବଢ଼ିଛି। ଏଫ୍ ପରେ ଆସିଲା ଜି ଏଚ୍, ତ ଡବ୍ଲୁ ଆଉ ଏଚ୍ ଥିବ। ଅପସନ୍ ଚେକ୍ କର, ଡବ୍ଲୁ ଆଉ ଏଚ୍ ଆମର କେଉଁଥିରେ ଦେଖାଯାଉଛି? ଗୋଟେ ହିଁ ଜାଗାରେ ଦେଖାଯାଉଛି, ଅପସନ୍ 2। ତ ଅପସନ୍ 2 ହେଇଯିବ ତାର right answer. Clear? Option 2 ହେଇଯିବ ତାର right answer. Next, from the given figure select the one which is the question figure is hidden embedded, rotation is not allowed. ଦେଖ, ଏଇଠି କହୁଛି ଆମର କ'ଣ ନା ଏଇ ଯେଉଁ ଫିଗର ଆମେ ଦେଖୁଛେ, ଏଇ ଫିଗରଟା କେଉଁଥିରେ ଆମର ହିଡେନ୍ କିମ୍ବା ଏମ୍ବେଡେଡ୍ ହେଇକି ଅଛି, ମାନେ ଲୁଚିକି ଥିବା କଥା ବୋଲି କହୁଛି। ତ ମୋତେ କହିବା, ଯଦି କହିବି ଗୋଟେ ପିଲାମାନେ ଦେଖ, ପେନସିଲ୍ ଭଳିଆ ଦେଖାଯାଉଛି କି? ଗୋଟେ ପେନସିଲ୍ ଭଳିଆ ଦେଖାଯାଉଛି କି? ତ ମୋତେ ଏଇଠି ଯଦି କହିବି ପେନସିଲ୍ କେଉଁଠି ଦେଖାଯାଉଛି? ଏଠି ଗୋଟେ ଡାଇମଣ୍ଡ ଆସିଗଲା, ଠିକ୍ ଅଛି। ଗୋଟେ ସ୍କୋୟାର ଦେଖାଯାଉଛି, ହେଇଗଲା। ଆଉ ଗୋଟେ ତାଠାରୁ ବଡ଼ ସ୍କୋୟାର ବି ଦେଖାଯାଉଛି। ଏଇଠି ଦେଖାଯାଉଛି କି? ଯଦି ଆମେ କହିବା ପେନସିଲ୍ ଭଳିଆ କିଛି ଦେଖାଯାଉଛି କି? ଏଠି ମଧ୍ୟ ଦେଖାଯାଉ ନାହିଁ। ଆମେ ଯଦି କହିବା ଏଇଟା କେଉଁଠି ପାଇପାରିବା? ଦେଖ, ଯଦି ଆମେ କହିବା କେଉଁଥିରେ ଦେଖାଯାଉଛି? ଥାର୍ଡ଼ରେ ମଧ୍ୟ ଦେଖାଯାଉନି। କ'ଣ ପାଇଁ? ଯଦି ଆମେ କହିବା ଇଏ ଆସିଲା ବଡ଼ ଟିକେ ସେପ୍ର ଅଛି, ଇଏ ହେଇପାରିବନି। ଅପସନ୍ 4 ହେଇପାରିବ। କେମିତି ନା ଦେଖ, ଏଇ ଯେଉଁ ଫିଗରଟା ଆମେ ଦେଖୁଛେ, ଏଇଟା ଦେଖ, ଗୋଟେ ପେନସିଲ୍ ଭଳିଆ ଅଛି କି? ଅଛି କି? ଏଇଟା ଆମର ଏମ୍ବେଡେଡ୍ ହେଇକି ଅଛି କି? ଅପସନ୍ 4 ଅଛି। ଏଇ ଯେଉଁ ଫିଗର ଆମେ ଦେଖୁଛେ, କ୍ୱେଶ୍ଚିନ୍ ମାର୍କ ଯେଉଁ ଫିଗର ଦିଆହେଇଛି, ଏଇ ଫିଗରଟା ଏକ୍ଜାକ୍ଟଲି ଲୁଚିକି କେଉଁଥିରେ ଅଛି ଆମର? ଅପସନ୍ ନମ୍ବର 4 ଅଛି। ତ ଆମେ କହିପାରିବା ଅପସନ୍ 4 ହେବ ତାର right answer. Next, five friends London Madrid, ତାପରେ ଆସିଗଲା Paris, Rome and Vienna are arranged in a circle facing the center. ସେଣ୍ଟରକୁ face କରିଛନ୍ତି। କେତେ ଜଣ ଅଛନ୍ତି? ପାଞ୍ଚ ଜଣ ଅଛନ୍ତି। ଆମେ କହିବା ଠିକ୍ ଅଛି, ଏକ, ଦୁଇ, ତିନି, ଚାରି ଆଉ ପାଞ୍ଚ। ସିଟିଂ ଆରେଞ୍ଜମେଣ୍ଟ ଦିଆହେଇଛି, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, ସମସ୍ତେ ଆମର ସେଣ୍ଟରକୁ ଫେସ୍ କରିଛନ୍ତି। କ୍ଲିଅର? ତାପରେ କହିଲା କ'ଣ କହୁଛି? Madrid is to the immediate left of Paris. ପ୍ୟାରିସ୍ର immediate ଲେଫ୍ଟରେ କିଏ ଥିବ? ମ୍ୟାଡ୍ରିଡ୍। ମୁଁ ଖାଲି ସର୍ଟ ନେମ୍ ଲେଖୁଛି, ଏମ୍ ଆଉ ପି ଲେଖିଦେଲି। ଠିକ୍ ଅଛି। କ'ଣ ପାଇଁ ଦେଖ, LMPRV, କୌଣସି ବି ନାଁ ରିପିଟ୍ ନାହିଁ, ତ ଆମେ କହିବା ଆଲଫାବେଟ୍ ଲେଖିପାରିବା, କିଛି ଅସୁବିଧା ନାହିଁ। ତାପରେ Rome is exactly between London and Vienna. ତ ଆମେ କହିବ ଏଇଠି ରୋମ୍ ଥିବ କି? ଏଇଠି ଆସିଲା ଆମର ରୋମ୍, ଯିଏକି ଆମର କାହା କାହା ମଝିରେ ଅଛି? ଲଣ୍ଡନ ଆଉ ଭିଏନା। ତ ମୋତେ ଏଇଠି ଲଣ୍ଡନ ବି ବସିପାରିବ, ଭିଏନା ବି ହେଇପାରିବ, ଏଠି ମଧ୍ୟ ଲଣ୍ଡନ ଆଉ ଭିଏନା ହେଇପାରିବ। ଠିକ୍ ଅଛି। ତାପରେ ଏବେ କହୁଛି Vienna is to the immediate right of Paris. ପ୍ୟାରିସ୍ର immediate ରାଇଟ୍ରେ କିଏ ଥିବ? ଭିଏନା ଥିବ। ତ ଏଇଠି ଯଦି ଭି ରହିଗଲା, ଲଣ୍ଡନ ଆମର କେଉଁଠି? ଏଇଠି ଥିବ ଆମର ଲଣ୍ଡନ। କ୍ଲିୟର? କ୍ୱେଶ୍ଚିନ୍ ପଚାରିଛି, which friend is to the immediate left of Madrid? ମ୍ୟାଡ୍ରିଡ୍ର immediate ଲେଫ୍ଟରେ କିଏ ଅଛି ନା କିଏ ଅଛି? ଲଣ୍ଡନ। ତ ରାଇଟ୍ ଆନ୍ସର୍ କିଏ ଥିବ? ଲଣ୍ଡନ। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍, ଲଣ୍ଡନ ଥିବ ତାର correct answer. Next, in the following question, select the figure which can be placed at the sign of question mark. ଏଇ ଯେଉଁ question mark sign ରେ କିଏ ଆସିବ? ଦେଖ, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଦିଆହେଇଛି, ହେଲା କି? ଦେଖ କେମିତି ବାହାର କରିବ। ଛଅରେ ଯଦି କହିବି ଆମର କେତେ ଆସିବ? 78। ସମସ୍ତେ ଜାଣିଥିବ, ଛଅ ଦଶା 60, 60 ଅଛି ଆମର 1378। ଇଏ ଯଦି କହିବି ମଲ୍ଟିପ୍ଲାଏ 13 ହେଇଛି। ଏଠି ଯଦି କହିବି 12, ଯଦି 12 ଗୁଣନ ଛଅ, 12 ଛକ 72। ଠିକ୍ ଅଛି। ଏଇଠି କେତେ ଆସିବ? 18 ତିରି 54, ଆଉ ତ ମିଶୁନାହିଁ। 24 ଯଦି କହିବି, ଇଏ ବି ହେବ ନାହିଁ। 24 ଗୁଣ ଦୁଇ ଯେ 48 ହେବ, ତ ଇଏ ବି ହେଉନାହିଁ। ତ କେମିତି ବାହାର କରିବା? ଦେଖ, ବଢ଼ିଆ ଜିନିଷ ଦିଆହେଇଛି। ଛଅରୁ ଯଦି କହିବି ଛଅ ଗୁଣନ ଦୁଇ କେତେ ଆସିବ? ଛଅ ଗୁଣନ ଦୁଇ ଆସିଗଲା ଆମର 12, କିମ୍ବା ଛଅରେ ଛଅ ମିଶିଛି କହିବାର, ଏଠି ଗୁଣନ କରନି, ହେଲା କି ନାହିଁ? ଯଦି କହିବି ପ୍ଲସ୍ ସିକ୍ସ ହେଇଗଲା, ଇଏ ଛଅରେ ଛଅ ମିଶିଲେ 12। ଇଏ ଲେଫ୍ଟ ସାଇଡ଼୍ରେ ଥିଲା, ଇଏ ରାଇଟ୍ ସାଇଡ଼୍ରେ ଅଛି। କ୍ଲିଅର୍ ଏତିକି? ତାପରେ 12ରେ ଛଅ ମିଶିଲେ କେତେ? 18। ଇଏ ରାଇଟ୍ରେ ଅଛି, ତାପରେ ଲେଫ୍ଟ ଆସିଯିବ, ଇଏ ଆସିଗଲା ପ୍ଲସ୍ ସିକ୍ସ। 18ରେ ଛଅ ମିଶିଲେ 24, ତ ଇଏ ଆସିଗଲା ପ୍ଲସ୍ ସିକ୍ସ, ଯେଉଁଟାକି ଇଏ ଲେଫ୍ଟରେ ଅଛି ମାନେ ଇଏ ରାଇଟ୍ରେ। ତ ଇଏ ରାଇଟ୍ ଅଛି ମାନେ ଏଇଠି କିଏ ଥିବ? ଲେଫ୍ଟରେ ଥିବ। ଆଉ 24ରେ ଛଅ ମିଶିଲେ କେତେ ଆସିଲା? ଇଏ ଆମର 30। ତ 30ରେ ଥିବ। ଅପସନ୍ ଚେକ୍ କର, 30 30 ଦିଆହେଇଛି ଆମର, ଏଠି ଗୋଟେ ଦିଆହେଇଛି, ଏଇଠି ଗୋଟେ ଅଛି, ଦୁଇଟା ଅପସନ୍ ଅଛି। ନେକ୍ସଟ ଚେକ୍ କରିବା। 78 ଯଦି କହିବି, 78ରୁ ଯଦି କହିବି ମାଇନସ୍ କେତେ? ମାଇନସ୍ ସିକ୍ସ ଆସିଗଲା। ରାଇଟ୍ରୁ ଇଏ ରାଇଟ୍ କର୍ଣ୍ଣର, ଇଏ ଲେଫ୍ଟ କର୍ଣ୍ଣର, ଇଏ ପୁଣି ରାଇଟ୍, ଇଏ ପୁଣି ଆସିଲା ଲେଫ୍ଟ। ତ ଏଠି କ'ଣ ଥିବ? ଇଏ ରାଇଟ୍ କର୍ଣ୍ଣର ଥିବ, ଯିଏ ବି ଥିବ। ଠିକ୍ ଅଛି। ଏବେ ଦେଖିବା, ମାଇନସ୍ ସିକ୍ସ, 72ରୁ 60, ତ ଇଏ ମାଇନସ୍ 12। ଏଇଠୁ କେତେ ମାଇନସ୍ ହେଇଛି ନା ଯଦି କହିବି ଆସିଲା ମାଇନସ୍ 18, ହେଲା କି ନାହିଁ? ତାପରେ ଯଦି କହିବି ଆମର ମାଇନସ୍ 18, ଏଇଠି କେତେ ମାଇନସ୍ ହେଇଥିବ? ଯଦି ଆମେ କହିବା 42ରୁ ମାଇନସ୍ କେତେ ହେଇଥିବ? ତ ଛଅ ପରେ 12, ତାପରେ 18, ତାପରେ ଆସିବ ଇଏ ମାଇନସ୍ 24। 24 ଯଦି ମାଇନସ୍ କରୁଛେ କେତେ ଆସିବ ଆମର? 12 ଚାରି ଗଲେ ଆଠ। ଏଇଠି ଥିବ କେତେ ଆମର? ଆଠ, 18 ପାଖାପାଖି ଥିବ, 18 ଆସିଗଲା। ତ 18 ଅପସନ୍ ଚେକ୍ କର, 18 ଆମର ଆଠ ଗୋଟେ ହିଁ ଜାଗାରେ ଅଛି 18। ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ଇଏ ଦେଖ, ଏଇଠି ସବୁ ମିଶି ମିଶିକି ଯାଉଛି, ଏଇଠି ଆମର ଡିଫରେନ୍ସ ହେଇକି ଯାଉଛି। କ୍ଲିୟର ଏତିକି? ନେକ୍ସଟ ଦେଖିବା। ଇଏ ଆସିଲା ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ମଧ୍ୟ ଦିଆହେଇଛି। କହୁଛି all pens are stationery item. ତ ଆମେ କ'ଣ କହିଲା ଦେଖ, ଅଲ୍ ପେନ୍, ଯେତେ ବି ଆମର ପେନ୍ ଅଛି ସବୁ ଆମର କ'ଣ? All pen are stationery, STA ଲେଖିଦେଉଛି, stationery. ତାପରେ some stationery items are rubber. କିଛିଟା ଷ୍ଟେସନାରୀ ଆମର ଇଏ ଆସିଲା ଆମର ରବର, ଇଏ ଆସିଲା ଆମର ରବର। ଠିକ୍ ଅଛି। ତାପରେ ଅଲ୍ ମାର୍କର ଆର୍ ପେନ୍। ତ ଦେଖ, ସବୁ ମାର୍କର ଗୁଡ଼ା ପେନ୍ ବୋଲି କହୁଛି। ତ ପେନ୍ ତ ଆମର ଏତିକି ଆଇଟମ୍ ଅଛି, ତ ଆମେ କହିପାରିବା ଯେତେ ବି ସବୁ ମାର୍କର ସେ ଆମର ପେନ୍ ଭିତରେ ଆସିଯିବେ। କ୍ଲିଅର? ଏବେ ଦେଖିବା କନକ୍ଲୁଜନ କ'ଣ କହୁଛି। କନକ୍ଲୁଜନ କହିଲା some stationery items are not rubber. ତାପରେ କହିଲା ସେକେଣ୍ଡ ଷ୍ଟେଟ୍ ଆମର କନକ୍ଲୁଜନ ଦିଆହେଇଛି, some markers are not stationery item. ତ ଦେଖ, କନକ୍ଲୁଜନକୁ ପଢ଼। ଆମର ଯଦି କହିବି ଷ୍ଟେଟମେଣ୍ଟ ପିଲାମାନେ ଦିଆହେଇଛି, ଦେଖିପାରୁଥିବ ସମସ୍ତେ, all pens are stationery items, ମାନେ ଇଏ ଆମର ପଜିଟିଭ୍ ଅଛି। କେମିତି ଜାଣିବା ନା ଦେଖ, ଯେତେବେଳେ ଆମର ଅଲ୍ ସମ୍ ଦିଆହେଇଥିବ, ଇଏ ଆସିଲା ଅଲ୍ ସମ୍, ତ ଇଏ ଆସିଲା ପଜିଟିଭ୍ରେ ଥାଏ। କିନ୍ତୁ ଏଠି ସମ୍ ଅଛି, ମାନୁଛି ସମ୍ ଅଛି, କିନ୍ତୁ ଏଠି ନଟ୍ ଲାଗିଛି। ଯେତେବେଳେ ଆମେ ନେଗେଟିଭ୍ କେମିତି ଜାଣିବା? ଇଏ ଆମର ଯେତେବେଳେ ନୋ not, ହେଲା କି ନାହିଁ? ସମ୍ ନଟ୍ ଏମିତି ଥିବ, ହେଲା କି ନାହିଁ? ସମ୍ ନଟ୍ ଦେଖ, ଏଠି ସମ୍ ଆଉ ନଟ୍ ମିଶିକି ଅଛି, ତ ଇଏ ଆମର ନେଗେଟିଭ୍ ଆସିଥାଏ, ହେଲା କି ନାହିଁ? ତ ଯେତେବେଳେ ଆମେ ସମସ୍ତେ ଜାଣିଛେ କି ଏବେ ଯଦି ଜାଣିଦେବା, ଦେଖ, ଷ୍ଟେଟମେଣ୍ଟ ଯେତେବେଳେ ଆମେ କହିବା, ଷ୍ଟେଟମେଣ୍ଟ ଯଦି ପଜିଟିଭ୍ରେ ଅଛି, ହେଲା କି ନାହିଁ, ତ କନକ୍ଲୁଜନ ମଧ୍ୟ ପଜିଟିଭ୍ରେ ଆସିଥାଏ। କ୍ଲିୟର ଏତିକି? ଯଦି ଷ୍ଟେଟମେଣ୍ଟ ନେଗେଟିଭ୍ରେ ଅଛି, ତାହେଲେ କନକ୍ଲୁଜନ ମଧ୍ୟ ନେଗେଟିଭ୍ରେ ଆସିବ। ତ ମୋତେ ଏଇଠି ତିନିଟା ଯାକ ଆମର ଯଦି କହିବି ଷ୍ଟେଟମେଣ୍ଟ ସବୁଗୁଡ଼ା ପଜିଟିଭ୍ରେ ଅଛି, ତ କେବେ ବି ନେଗେଟିଭ୍ ଆନ୍ସର୍ ଆସିବ ନା ନାହିଁ। ତ ଇଏ ଆସିବ ଆମର ରଙ୍ଗ ଆନ୍ସର୍। ତ ଆମେ କହିପାରିବା neither conclusion 1 nor 2। ତ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଇଏ 20 number question, last question ଦେଖିବା କ'ଣ କହୁଛି। Five friends Pooja, Bhavna, Charu, Geeta and Hema are sitting towards the center facing, ହଁ, sitting a round table facing towards the center. ଆମେ କହିବା ସେମାନେ କେମିତି ବସିଛନ୍ତି? ଆମର ଗୋଟେ ସାର୍କିଲ୍ରେ ବସିଛନ୍ତି। ଠିକ୍ ଅଛି, ଆମେ କେତେ ଜଣ ହେଇଗଲେ? ଫାଇଭ୍ ଫ୍ରେଣ୍ଡସ୍। ତ 1, 2, 3, 4 ଆଉ 5, 5 ଜଣ ହେଇଗଲେ। ସମସ୍ତେ ସାର୍କିଲ୍ରେ ବସିଛନ୍ତି କହିପାରିବା ସେଣ୍ଟରକୁ ଫେସ୍ କରିକି। ତ ଆମେ ସମସ୍ତଙ୍କୁ ସେଣ୍ଟରକୁ ଫେସ୍ କରେଇଦେବା। ଠିକ୍ ଅଛି, ସେଣ୍ଟରକୁ ଫେସ୍ କଲେ କହୁଛି Charu is not the immediate neighbour of Bhavna. ଭାବନାର ନେବରରେ ଚାରୁ ବସିବା କଥା ନୁହଁ। ତ ଯେକୌଣସି ଜାଗାରେ ଯଦି ଆମେ ଏଇଠି ଭାବନାକୁ ବସେଇବା, ତ ଚାରୁ ଏଇଠି ବସିପାରିବ ନାହିଁ, ଏଇଠି ବି ଚାରୁ ବସିପାରିବ ନାହିଁ, ଏଇଟା ବୋଲି ସେ କହିଦେଇଛି। ହେଲା, ତ ୟାକୁ ପରେ ଲେଖିବା, ଏଇ ଷ୍ଟେଟମେଣ୍ଟଟାକୁ ଆମେ ପରେ ଲେଖିବା। ତାପରେ କ'ଣ କହୁଛି? Bhavna is second to the left of Hema. ଯଦି ଆମେ କହିବା ହେମାର, ଏଠି ଯଦି ହେମାକୁ ବସେଇବା, ହେମାର ସେକେଣ୍ଡ ଲେଫ୍ଟରେ, ଫାର୍ଷ୍ଟ ଲେଫ୍ଟରେ ଏଇଠି ହେଲା, ସେକେଣ୍ଡ ଲେଫ୍ଟ ଆସିଲା ଏଇଠି। ତ ଏଇଠି ଆସିଥିବ ଆମର କିଏ? ଭାବନା ବସିଥିବ, ବି ଲେଖିଦେଉଛି। ତ ମୋତେ ଯଦି ଏଇଠି ହେମା ବସିଗଲା, ଏଇଠି ତ ଚାରୁ ବସିପାରିବ ନାହିଁ, ଏଠି ବି ଚାରୁ ବସିପାରିବ ନାହିଁ, ମାନେ ଚାରୁ କେଉଁଠି ବସିଥିବ? ଏଇଠି ଚାରୁ ବସିଥିବ। କ୍ଲିଅର? କ'ଣ ପାଇଁ ଦେଖ, ଭାବନାର ପାଖାପାଖି କୌଣସି ବି ଜାଗାରେ ଚାରୁ ବସିପାରିବ ନାହିଁ ବୋଲି କହୁଛି। ତ ଏଠି ବସିପାରିବ ନାହିଁ, ଏଠି ବି ବସିପାରିବ ନାହିଁ, ମାନେ ଆଉ ଗୋଟେ ଜାଗା ଖାଲି ରହିଲା, ଏଇଠି ହିଁ ସିଏ ବସିଥିବ। କ୍ଲିଅର ଏତିକି? ତାପରେ କ'ଣ କହୁଛି? Geeta is the immediate neighbour of Bhavna and Hema. Hema ଆଉ ଭାବନାର ନେବର କିଏ ହେଉଛି ଆମର? ଗୀତା। ତ ଏଇଠି ଆସିଗଲା ଆମର ଗୀତା। ଠିକ୍ ଅଛି, ତାପରେ ଆଉ କ'ଣ କହିଛି? Who is sitting immediate right of Hema? ହେମାର immediate ରାଇଟ୍ରେ କିଏ ବସିଛି ନା କିଏ ବସିଛି? ଚାରୁ ବସିଛି। ତ ରାଇଟ୍ ଆନ୍ସର୍ କିଏ ଥିବ? ଚାରୁ। ଚାରୁ ଅପସନ୍ 2ରେ ଅଛି, ତ ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ ଗୋଟେ ଖାଲି ଜାଗା ଅଛି, ଏଇ ଜାଗାରେ କିଏ ବସିଥିବ? ଖାଲି ଜାଗାରେ କିଏ ବସିଥିବ? Charu is not an immediate neighbour of Bhavna. Bhavna is second to the left of ହେମାର second ଲେଫ୍ଟରେ ଭାବନା ହେଇଗଲା। ଠିକ୍ ଅଛି, Geeta is the immediate neighbour of Bhavna and Hema. ତ ଏଇଠି ନେବର ହେଇଗଲା। ଆଉ କିଏ ରହିଗଲା? ଆଉ ହେଇଗଲା ଆମର କିଏ ରହିଲେ? କିଏ ରହିଲେ? ପୂଜା। ତ ଏଇଠି ଆମର କିଏ ବସିଥିବେ? ପୂଜା। ପି ଲେଖିଦେଉଛି। ତ ଏଇ ଯେଉଁ ଖାଲି ଜାଗାରେ ଏଠି କିଏ ବସିଥିବେ? ପୂଜା। ତ ସେ କ୍ୱେଶ୍ଚିନ୍ ପଚାରିଛି ହେମାର ରାଇଟ୍ରେ କିଏ ନା କିଏ ବସିଛି? ଚାରୁ। ତ ଅପସନ୍ ସି, ଅପସନ୍ ସରି ଆମର ଅପସନ୍ ସେକେଣ୍ଡ ଚାରୁ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, 20ଟା ହିଁ କ୍ୱେଶ୍ଚିନ୍ ଥିଲା ଆଉ ରିଜନିଂର 20ଟା ହିଁ କ୍ୱେଶ୍ଚିନ୍ ଆସିଥାଏ। ତ ଆଶା କରୁଥିବି ସମସ୍ତେ ସବୁ କ୍ୱେଶ୍ଚିନ୍କୁ ବୁଝିପାରିଥିବେ। ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ବିଲକୁଲ ବି ଭୁଲିବେ ନାହିଁ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ସିଫ୍ଟରେ, ହେଲା କି ନାହିଁ? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର।